କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା। ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଲୋକ 11। ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ସକଳ ପ୍ରବେଶ ପଥରେ ରହି ପୁଣି ଯଥାସ୍ଥାନରେ ତୁମ୍ଭେମାନେ ସର୍ବ ପ୍ରକାରେ ଭୀଷ୍ମଙ୍କୁ ରଖ ତନିକରେ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତା ବା ଯଥାଭାଗମ ଅବସ୍ଥିତା ଭବନ୍ତଃ ସର୍ବ ଏବ ହି ଭୀଷ୍ମମେବାଭିରକ୍ଷନ୍ତୁ ବା ଭୀଷ୍ମଂ ଏବ ଅଭିରକ୍ଷନ୍ତୁ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ ଆଉ ବ୍ୟୂହର ସକଳ ପ୍ରବେଶ ପଥରେ ନିଜ ନିଜର ଭାଗକ୍ରମରେ ବା ଯଥାସ୍ଥାନରେ ଅବସ୍ଥିତ ହୋଇ ବା ରହି ଆପଣମାନେ ସମସ୍ତ ପ୍ରକାରେ ହିଁ ଭୀଷ୍ମଙ୍କୁ କେବଳ ରକ୍ଷା କରନ୍ତୁ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଅୟନେଷୁ ଚ ସର୍ବେଷୁ ଅର୍ଥାତ୍ ଆଉ ବ୍ୟୂହର ସକଳ ପ୍ରବେଶ ପଥରେ ଯଥାଭାଗମ ଅବସ୍ଥିତା ବା ଯଥାଭାଗମ ଅବସ୍ଥିତା ଅର୍ଥାତ୍ ନିଜ ନିଜ ବିଭାଗ କ୍ରମରେ ବା ଯଥାସ୍ଥାନରେ ଅବସ୍ଥିତ ହୋଇ ବା ରହି ଭବନ୍ତଃ ଅର୍ଥାତ୍ ଆପଣମାନେ ସର୍ବ ଏବ ହି ଅର୍ଥାତ୍ ସମସ୍ତ ପ୍ରକାରେ ହିଁ ଭୀଷ୍ମଂ ଏବ ଅଭିରକ୍ଷନ୍ତୁ ଭୀଷ୍ମକୁ କେବଳ ବା ନିଶ୍ଚିନ୍ତ ରକ୍ଷା କରନ୍ତୁ। ବ୍ୟାଖ୍ୟା। ଇଚ୍ଛା ମୃତ୍ୟୁବର ପ୍ରାପ୍ତ ଭୀଷ୍ମଙ୍କ ସୁରକ୍ଷା ଚିନ୍ତା ଦୁର୍ଯ୍ୟୋଧନ କରିବାର କାରଣ ହିଁ ଶିଖଣ୍ଡୀ, ଯିଏ ପୂର୍ବଜନ୍ମରେ ଅମ୍ବା ଓ ପରଜନ୍ମରେ ଶିଖଣ୍ଡୀ ହୋଇ ଜନ୍ମ ହୋଇଥିଲେ ଓ ସେହି ହେତୁ ଭୀଷ୍ମଙ୍କର ମୃତ୍ୟୁର କାରଣ ନିମିତ୍ତ ବରପ୍ରାପ୍ତ ହୋଇଥିଲେ। ଏହି ଜନ୍ମ ବୃତ୍ତାନ୍ତ ନିମିତ୍ତ ଶିଖଣ୍ଡୀ ପ୍ରତି ଅସ୍ତ୍ର ପ୍ରୟୋଗ କରିବେ ନାହିଁ ବୋଲି ଭୀଷ୍ମ ପ୍ରତିଜ୍ଞା କରିଥିଲେ। ଶିଖଣ୍ଡୀ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏଳି ଦେବା ପାଇଁ ଭୀଷ୍ମ ସମର୍ଥ ଥିଲେ। ଏଥିନିମିତ୍ତ କାହାର ସାହାଯ୍ୟ ଭୀଷ୍ମଙ୍କ ପାଇଁ ଅନାବଶ୍ୟକ ଥିଲା। ଶିଖଣ୍ଡୀକୁ ଉପଲକ୍ଷ୍ୟ କରି ଭୀଷ୍ମଙ୍କୁ ଏଭଳି ସର୍ବୋତ୍ତମ ସୁରକ୍ଷା ନିମିତ୍ତ ଦୁର୍ଯ୍ୟୋଧନ ହିଁ ଏଭଳି କହିଥିଲେ।